ମୁଁ ଆଜି ପଣସ କଠା ତରକାରୀ କରିବି। ଆଉ ମୁଁ ଆଗ ପଣସଟାକୁ କାଟିଦିଏ, ତାପରେ ରୋଷେଇ କରିବି। କଢ଼େଇ ବସେଇ ଦେଇଛି, ପଣସଟା କାଟି ଦେଇଛି, ତେଲ ମଧ୍ୟ ପକାଇ ଦେଇଛି। ଏଇଟା ଟିକେ ଭାଜିଦେବି ତେଲରେ। ହଳଦୀ ଲୁଣ ଦେଇଛି, ଟିକେ ଭାଜିଦେବି। ଆଉ ପଣସ ଭଜାଟା ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ତାପରେ ମସଲାଟା କଷିବା। ତେଲ ଗରମ ହେଇଯାଇଛି, ସୋରିଷ ତେଲ ପକାଇଛି। ଟିକେ ଜିରା ଦେବି, ଦୁଇଟା ତେଜପତ୍ର ଆଉ ପିଆଜଟା କଟାଟା ଦେଇଦେବି। ପିଆଜଟା ଭାଜି ହେଇଗଲା। ମୁଁ ଏଇନା ଅଦା ରସୁଣ ପେଷ୍ଟ ପକେଇବି। ଟିକେ ଅଦା ଅଧିକ ଦେଇଛି, ଗୋଟେ ଚାମଚ ପକେଇଲି। ଆଉ ମସଲାଟା ଆମର ଭଜା ହେଇଗଲା। କାଟି ରଖିଛି ବିଲାତି ପକେଇଦେବି, ବଡ଼ ବିଲାତି ଦୁଇଟା। ଆଉ ଏଇଟା ଅଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା। ମସଲାଟା ଆମର କେତେ ସୁନ୍ଦର କଷା ହେଉଛି। ବିଲାତି ମରିଗଲାଣି, ବିଲାତିରୁ ପାଣି ବାହାରି ସାରିଲାଣି। ଆଉ ଟିକେ କଷିବା। ମସଲାଟା ଆମର କଷା ହେଇଯାଇଛି। ଏଇନା ମୁଁ ପକାଇ ଦେଉଛି ପଣସ କଠାଟା, ଯେଉଁଟା ଭାଜିକି ରଖିଥିଲି। ଆଉ ତାକୁ ଟିକେ ଭଲକିନା କଷିବା। କଷା ହେଇଗଲାଣି। ଏଇନା ପାଣି ଦେଇକି କୁକର୍ରେ ଟିକେ ଦେଇଦେବା, ନହେଲେ ସିଝିବନି। ପାଣି ଦେଇଦେଉଛି, ଅଳ୍ପ ପାଣି ଦେବି। କୁକର୍ରେ ଢାଳି ଦେଇଛି, ଆଉ ଅଳ୍ପ ପାଣି ହିଁ ଅଛି। ମୁଁ ତାକୁ ସିଟି ବଜେଇବି। କୁକର୍ରୁ ସିଝି ଦୁଇଟା ସିଟି ମାରିଲା, ଓହ୍ଲେଇ ଦେଇଛି, କଢ଼େଇରେ ଢାଳି ଦେଇଛି। ଖାଲି ପାଣିଟା ଟିକେ ମରିବ, ତାପରେ ଆମ ତରକାରୀ ହେଇଯିବ। ଟିକେ ଧନିଆ ପତ୍ର ପକାଇ ଦେଉଛି। ଆମ ତରକାରୀର ପାଣି ପୁରା ମରିଯାଇଛି। ମୁଁ ଏଇନା ବଲ୍ରେ କାଢ଼ି ଦେଉଛି। ତରକାରୀ ହେଇଯାଇଛି, ବଲ୍ରେ ମୁଁ କାଢ଼ି ଦେଇଛି। ବହୁତ ସୁନ୍ଦର ବାସ୍ନା ହେଉଛି। ଏମିତି ଥରେ ବନେଇକି ଖାଆନ୍ତୁ। ୟାର ତ ବହୁତ ପ୍ରକାର ଆଇଟମ୍ ଅଛି। ବହୁତ ଭଲ ଲାଗିବ ଏମିତି ବି ବନେଇକି ଖାଇଲେ। ରହିଲି, ନମସ୍କାର।